ଆଜି ଆମେ ଆଦି ପୁସ୍ତକର 6 ପର୍ବର 7 ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଆପଣଙ୍କର ମନେଥିବ, ଆମେ ସେହି ନୋହଙ୍କ ସମୟର ଜଳପ୍ଲାବନ ମଧ୍ୟରେ ଅଛୁ। ତେବେ ଦେଖନ୍ତୁ, 6 ପର୍ବର 7 ପଦରେ ଏହିପରି ଲେଖା ଅଛି, ତହିଁରେ ସଦାପ୍ରଭୁ କହିଲେ, ଆମେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ଆପଣ ଦେଖନ୍ତୁ, ଏହା ହିଁ ଥିଲା ଈଶ୍ୱରଙ୍କର ବିଚାର। ଏଠାରେ ମାଛମାନଙ୍କୁ ବିନାଶ କରିବା ବିଷୟ ନେଇ କିଛି ଲେଖାଯାଏ ନାହିଁ କିମ୍ବା ଜଳଚର ପ୍ରାଣୀମାନଙ୍କୁ ବିନାଶ କରିବା ବିଷୟ ନେଇ ଉଲ୍ଲେଖ କରାଯାଏ ନାହିଁ। ଏହାର କାରଣ ହେଉଛି ଯେ ଈଶ୍ୱର ସେହି ଜଳପ୍ଲାବନ ଦ୍ୱାରା ଏହି ସମସ୍ତ ପ୍ରାଣୀଙ୍କୁ ବିନାଶ କରିବାକୁ ଯାଉଥିଲେ। କିନ୍ତୁ ଏଠାରେ ଆପଣ ଭାବନ୍ତୁ ନାହିଁ ଯେ ସମସ୍ତେ ବିନାଶ ପାଇଗଲେ ବୋଲି। କିନ୍ତୁ ଈଶ୍ୱର ଏହି ବିଚାର ମଧ୍ୟରୁ ମଧ୍ୟ ତାଙ୍କର ଲୋକମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରିଥିଲେ, ଆଉ ସେ ହେଲେ ନୋହ ଓ ତାଙ୍କର ପରିବାର। ଦେଖନ୍ତୁ, 6 ପର୍ବର 8 ପଦରେ ଏହିପରି ଲେଖା ଅଛି, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ନୋହ ଈଶ୍ୱରଙ୍କ ଦୃଷ୍ଟିରେ କାହିଁକି ଅନୁଗ୍ରହ ପାଇଲେ? ତାହେଲେ ଦେଖନ୍ତୁ, 6 ପର୍ବର 9 ପଦରେ ଏହିପରି ଲେଖା ଅଛି, ନୋହଙ୍କର ବଂଶାବଳୀ ଏହି, ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆପଣ ଦେଖନ୍ତୁ, ଈଶ୍ୱର ନୋହଙ୍କୁ କାହିଁକି ଉଦ୍ଧାର କଲେ? କାରଣ ସେ ଈଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। କେବଳ ସେତିକି ନୁହେଁ, ଏବ୍ରୀ ପୁସ୍ତକ 11 ପର୍ବର 7 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ଆପଣ ଦେଖନ୍ତୁ, ସେହି ଜାହାଜଟି ନିର୍ମାଣ କରିବା ନିମନ୍ତେ ନୋହଙ୍କର ଯଥେଷ୍ଟ ବିଶ୍ୱାସ ଥିଲା, କାରଣ ସେହି ସମୟରେ ପୃଥିବୀ ଉପରେ କେବେ ହେଲେ ବୃଷ୍ଟି ହୋଇନଥିଲା। ଆଉ ଯେତେବେଳେ ପରମେଶ୍ୱର ନୋହଙ୍କୁ ଏତେ ବଡ଼ ଜାହାଜ ନିର୍ମାଣ କରିବାକୁ କହିଥିବେ, ସେତେବେଳେ ନୋହଙ୍କ ମନରେ କ'ଣ ପ୍ରଶ୍ନ ଜାତ ହୋଇନଥିବ କି? ମାତ୍ର ସେପରି ନୁହେଁ। ନୋହ ସରଳ ବିଶ୍ୱାସରେ ତାହା ଗ୍ରହଣ କରିନେଲେ ଓ ଏକ ବୃଷ୍ଟିହୀନ ପୃଥିବୀରେ ଓ ଶୁଷ୍କ ଭୂମି ଉପରେ ଜାହାଜ ନିର୍ମାଣ କରିବାକୁ ଲାଗିଲେ। ମୁଁ ଭାବୁଛି ଅନେକ ଲୋକ ସେହି ସମୟରେ ତାହାଙ୍କୁ ଥଟ୍ଟା ଓ ପରିହାସ କରି କହିଥିବେ, ଆରେ ଦେଖରେ ଦେଖ, ନୋହ କିପରି ଏକ ଶୁଖିଲା ପଡ଼ିଆଟା ଉପରେ ଜାହାଜ ବନାଉଛି। ଆଉ କେହି କେହି କହିଥିବେ, ଆରେ ନୋହ, ତୁ କ'ଣ ପାଗଳ ହୋଇଗଲୁ ନା କ'ଣ? ଆଉ ନୋହ ଉତ୍ତର ଦେଇଥିବେ, ନାଇଁ ନାଇଁ, ଈଶ୍ୱର ମୋତେ ତାହା ବନେଇବା ନିମନ୍ତେ କହିଅଛନ୍ତି, କାରଣ ସେ ଏହି ପୃଥିବୀରେ 40 ଦିନ ଓ 40 ରାତ୍ରି ଧରି ପ୍ରବଳ ବୃଷ୍ଟି ବର୍ଷାଇବାକୁ ଯାଉଅଛନ୍ତି। ଆଉ ମୁଁ ଭାବୁଛି ଲୋକେ ଆହୁରି ତାହାଙ୍କୁ ଥଟ୍ଟା ଓ ପରିହାସ କରି କହିଥିବେ, ଆରେ ଦିନେ କାଳ ତ ବର୍ଷା ହେବାକୁ ନାହିଁ, ପୁଣି 40 ଦିନ ଓ 40 ରାତି ବର୍ଷା ହେବ, ଆରେ ସେସବୁ ମିଛ କଥା। କିନ୍ତୁ ଆପଣ ଦେଖନ୍ତୁ ନୋହଙ୍କର କେତେ ବିଶ୍ୱାସ। ସେ କାହାର କଥା ଶୁଣିଗଲେ ନାହିଁ, ମାତ୍ର ଈଶ୍ୱରଙ୍କ କଥାକୁ ବିଶ୍ୱାସ କରି ସେହି ଜାହାଜ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଲେ, କାରଣ ସେ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଓ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ। ତେଣୁକରି ଈଶ୍ୱରଙ୍କର ଅନୁଗ୍ରହର ଦୃଷ୍ଟି ତାହାଙ୍କ ଉପରେ ଥିଲା। ସେଦିନ ଅନେକ ନୋହଙ୍କର ପ୍ରଚାରରେ ବିଶ୍ୱାସ କଲେ ନାହିଁ। ବୋଧହୁଏ ସେମାନେ ନୋହଙ୍କୁ ଥଟ୍ଟା ପରିହାସ କରିଥିବେ, ମାତ୍ର ଈଶ୍ୱର ଯାହା କହିଥିଲେ ତାହା ସଫଳ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ମଧ୍ୟ ତାହାଙ୍କର ବାକ୍ୟରେ ସେହି ଆଗାମୀ ବିଚାର ବିଷୟରେ ପ୍ରକାଶ କରିଅଛନ୍ତି। ସେ ଆଉ ଜଳରେ ନୁହେଁ, ମାତ୍ର ଅଗ୍ନିରେ ବିଚାର କରିବାକୁ ଯାଉଅଛନ୍ତି। କିନ୍ତୁ ସେଥିପୂର୍ବରୁ ସେ ଆଜି ପ୍ରତ୍ୟେକ ଲୋକଙ୍କ ନିକଟରେ ମନ ପରିବର୍ତ୍ତନର ବାକ୍ୟ ଘୋଷଣା କରିଅଛନ୍ତି। ଆଜି ମଧ୍ୟ ସୁଯୋଗ ଅଛି ନିଜର ପାପରୁ ଫେରିବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ ଓ ମୋତେ ସେହି ପାପରୁ ଉଦ୍ଧାର କରି ସେହି ଭୟଙ୍କର ବିଚାରରୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ଆଜି ଆମମାନଙ୍କୁ ସେହି ଉଦ୍ଧାରର ଜାହାଜ ମଧ୍ୟକୁ ଆହ୍ୱାନ କରନ୍ତି। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟ ଆଜି ସେହି ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରି ପାପରେ ଜୀବନ ବିତାଇବାରେ ଲାଗିଛି। ସେଦିନ ପୃଥିବୀର ପଶୁପକ୍ଷୀ ନୋହଙ୍କର ଆହ୍ୱାନକୁ ଶୁଣି ତହିଁର ପ୍ରତ୍ୟୁତ୍ତର ଦେଇପାରିଲେ ଓ ସେହି ଜାହାଜରେ ପ୍ରବେଶ କଲେ। ମାତ୍ର ମନୁଷ୍ୟ ନିଜର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେହି ଉଦ୍ଧାରର ଜାହାଜ ମଧ୍ୟରେ ପ୍ରବେଶ କରିପାରିଲା ନାହିଁ। କେବଳ ନୋହ ଓ ତାଙ୍କର ପରିବାର ପ୍ରବେଶ କଲେ। ପ୍ରିୟ ବନ୍ଧୁ, ଏହା ଆପଣଙ୍କୁ କାହାଣୀ ପରି ଲାଗିପାରେ, ମାତ୍ର ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ।
ଯଦି ଆମେ ସେହି ଜଳପ୍ଲାବନର ବିଷୟକୁ ଦେଖି ଆଗାମୀ ବିଚାର ବିଷୟରେ ପ୍ରସ୍ତୁତ ନ ହେଉ, ତାହେଲେ ଆମମାନେ ସେହି ଅନନ୍ତ ନରକ ମଧ୍ୟକୁ ଯିବା ଓ ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରିବା। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ଆମେ ବିନଷ୍ଟ ହେଉ ବୋଲି, ମାତ୍ର ସେ ଆମକୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ନିଜର ପାପରୁ ଉଦ୍ଧାର ପାଇବାକୁ ଚାହୁଁ କି? ତାହେଲେ ଆସନ୍ତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସର ସହ ଦୃଷ୍ଟି କରି ଉଦ୍ଧାର ପାଉ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଜଳପ୍ଲାବନ କାହିଁକି ହେଲା ଓ ଈଶ୍ୱର କାହିଁକି ଜଳପ୍ଲାବନ ଦ୍ୱାରା ପୃଥିବୀର ବିଚାର କଲେ। ତେବେ ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କିନ୍ତୁ ଏହା କେବଳ ଜଳପ୍ଲାବନର କାରଣ ନଥିଲା। ଏଥିସହିତ ଆମେ ଆଉ କେତେକ ବିଷୟ ମଧ୍ୟ ବର୍ତ୍ତମାନ ଦେଖିବାକୁ ଯିବା। ଦେଖନ୍ତୁ, 6 ପର୍ବର 10 ପଦରୁ 12 ପଦରେ ଏହିପରି ଲେଖା ଅଛି, ନୋହ, ସେମ ଓ ହାମ ଓ ଜେଫତ ଏହି ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ଏହା ଥିଲା ପୃଥିବୀ ଉପରକୁ ଜଳପ୍ଲାବନ ଆସିବାର ଅନ୍ୟ ଏକ କାରଣ। କାରଣ ମନୁଷ୍ୟ ଈଶ୍ୱରଙ୍କ ପଥରେ ନ ଯାଇ ନିଜର ଇଚ୍ଛାରେ ଚାଲିବାକୁ ଲାଗିଲେ। ଈଶ୍ୱର ଯେଉଁ ମହତ ଅଭିମତ ନେଇ ମନୁଷ୍ୟକୁ ସୃଷ୍ଟି କରିଥିଲେ, ମନୁଷ୍ୟ ତହିଁର ବିପରୀତ କାର୍ଯ୍ୟ କରିବାକୁ ଲାଗିଲା। ଫଳତଃ ଈଶ୍ୱରଙ୍କ କ୍ରୋଧ ମନୁଷ୍ୟ ଉପରେ ବର୍ତ୍ତିଲା, ଯାହାକି ଆଜି ମଧ୍ୟ ମନୁଷ୍ୟ ଜୀବନରେ ଦେଖିବାକୁ ମିଳେ। ଆଜି ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ବା ଆଜ୍ଞା ଅନୁଯାୟୀ ଜୀବନଯାପନ କରିବାକୁ ଚାହେଁ ନାହିଁ। ସେ ଆଜି ନିଜ ଇଚ୍ଛାରେ ଜୀବନ ବିତାଇବାକୁ ଚାହେଁ। ତେଣୁକରି ଆଜି ମଧ୍ୟ ଏହି ପୃଥିବୀ ଭ୍ରଷ୍ଟ ଓ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ନୋହଙ୍କ ସମୟରେ ଲୋକମାନେ ଯେପରି ଈଶ୍ୱରବିହୀନ ଜୀବନଯାପନ କରୁଥିଲେ, ଆଜି ମଧ୍ୟ ସେହିପରି ଈଶ୍ୱରବିହୀନ ଜୀବନଯାପନ କରନ୍ତି। ତେଣୁକରି ଏହି ପୃଥିବୀ ପୁନର୍ବାର ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବାକୁ ଯାଉଅଛି। ଦେଖନ୍ତୁ, 6 ପର୍ବର 13 ପଦରେ ଆହୁରି ଲେଖା ଅଛି, ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମେ ପୃଥିବୀ ସହିତ ସେମାନଙ୍କୁ ବିନାଶ କରିବା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ନୋହଙ୍କୁ ସେହି ବିଚାର ବିଷୟ ନେଇ ପ୍ରକାଶ କରନ୍ତି। ଦେଖନ୍ତୁ, ଏହିପରି ଭାବରେ ସମସ୍ତ ମାନବ ଜାତି ଈଶ୍ୱରଙ୍କଠାରୁ ବିମୁଖ ହେଲେ। କେବଳ ସେମାନଙ୍କ ମଧ୍ୟରୁ ନୋହ ଓ ତାଙ୍କର ପରିବାର ଈଶ୍ୱରଙ୍କ ପ୍ରତି ଫେରିଥିଲେ ଓ ଈଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ସେ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ ଓ ସେ ବିଶ୍ୱାସର ସହିତ ସେହି ଜାହାଜଟିକୁ ନିର୍ମାଣ କରିଥିଲେ। ତା ନ ହୋଇଥିଲେ ସେହି ଶୁଷ୍କ ଭୂମିରେ ସେ କେବେ ହେଲେ ଲୋକମାନଙ୍କର ଥଟ୍ଟା ଟାପରା ସହି ଦୀର୍ଘ 120 ବର୍ଷ କାଳ ଧରି ସେହି ଜାହାଜ ନିର୍ମାଣ କାର୍ଯ୍ୟରେ ଲାଗି ରହିନଥାନ୍ତେ। ତେଣୁ ଏଥିରୁ ତାହାଙ୍କର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ବିଷୟ ନେଇ ଆମେ ଦେଖିବାକୁ ପାରୁଅଛୁ। କିନ୍ତୁ ଏହି ଘଟଣା ଦ୍ୱାରା ଆମକୁ ଏକ ମହାନ ଶିକ୍ଷା ମିଳେ, କାରଣ ଏହି ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ବିଷୟକୁ ପ୍ରକାଶ କରେ। କାରଣ ନୋହଙ୍କର ସମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆସି ତାହାଙ୍କର ରାଜତ୍ୱ ପ୍ରତିଷ୍ଠା କରିବାର ପୂର୍ବବର୍ତ୍ତୀ ସମୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ ଓ ଏହି ନୋହଙ୍କ ସମୟରେ ଅଧିକାଂଶ ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କରିବାର ଘଟଣା ସହିତ ଅନେକାଂଶରେ ମିଶିଯାଏ। ଏପରିକି ସେହି ସମୟରେ ଯେପରି ଘଟିଥିଲା, ସେଥିମଧ୍ୟରୁ ଅନେକ ଘଟଣା ମଧ୍ୟ ଘଟିଗଲାଣି। ଉଦାହରଣ ସ୍ୱରୂପ ଜନସଂଖ୍ୟା ବୃଦ୍ଧି। ଆଦି ପୁସ୍ତକ 6 ପର୍ବର ପ୍ରଥମରେ ଯେଉଁ ଜନସଂଖ୍ୟା ବୃଦ୍ଧି ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ତାହା ମଧ୍ୟ ବର୍ତ୍ତମାନ ଘଟୁଅଛି। ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟ ରକମର ଜନସଂଖ୍ୟା ବୃଦ୍ଧି ହେଉଅଛି। ଏପରିକି ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ଯାହାକି ମାଥିଉ 24 ପର୍ବର 37ରୁ 39 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ପ୍ରିୟ ବନ୍ଧୁ, ଏହି ଜଳପ୍ଲାବନ ବା ନୋହଙ୍କ ସମୟର ଘଟଣା ଆମକୁ ସେହି ଆଗାମୀ ବିଚାର ବିଷୟରେ ସତର୍କ କରାଇଦିଏ। କିନ୍ତୁ ଆମେ ଯଦି ନିଜର ଅବିଶ୍ୱାସ ଓ ସନ୍ଦେହ ହେତୁ ଏହି ବାକ୍ୟକୁ ଅଗ୍ରାହ୍ୟ କରୁ, ତାହେଲେ ଆମେ ସେହି ଆଗାମୀ ବିଚାରରୁ କେବେ ହେଲେ ରକ୍ଷା ପାଇପାରିବା ନାହିଁ। ତେଣୁ ଆମେ ନୋହଙ୍କ ସମୟର ଲୋକମାନଙ୍କ ପରି ନିଜର ହୃଦୟକୁ କଠିନ ନ କରି ଏକ ସରଳ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ନିଜର ପାପ ନିମନ୍ତେ ଅନୁତାପ କରି ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେଉ। ତାହେଲେ ଆମେ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା, କିନ୍ତୁ ନିଜର ଧର୍ମକର୍ମ ବା ଆତ୍ମଧାର୍ମିକତା ହେତୁ ନୁହେଁ। ଆସନ୍ତୁ ଏହାପରେ ସେହି ଜାହାଜକୁ ନିର୍ମାଣ କରିବା ନେଇ ଈଶ୍ୱର ନୋହଙ୍କୁ କିପରି ନିର୍ଦ୍ଦେଶ ଦେଲେ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 6 ପର୍ବର 14 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ଦେଖନ୍ତୁ, ଏହି ଜଳପ୍ଲାବନ ଆସିବା ପୂର୍ବରୁ ତହିଁ ନିମନ୍ତେ ପ୍ରସ୍ତୁତିକରଣ ଆୟୋଜନ କରିବାରେ ଈଶ୍ୱର ସେମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଉଅଛନ୍ତି, ଯେପରି ସେମାନେ ଫେରି ଆସନ୍ତି ଓ ଉଦ୍ଧାର ପାଆନ୍ତି। ତେବେ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଜାହାଜ ନିର୍ମାଣ। ଦେଖନ୍ତୁ, ଏହାକୁ ଗୋଫର କାଠରେ ନିର୍ମାଣ କରାଯାଇଥିଲା, କାରଣ ଏହି କାଠ ପାଣିରେ ସହଜରେ ନଷ୍ଟ ହେଉନଥିଲା ଓ ଏହା ଦୀର୍ଘସ୍ଥାୟୀ ଥିଲା। ଏବଂ ଏଠାରେ ଯେଉଁ କୋଠରୀ ବନାଇବା ବିଷୟ ଉଲ୍ଲେଖ କରାଯାଇଅଛି, ତାହା ପ୍ରକୃତରେ କୋଠରୀକୁ ଦର୍ଶାଏ ନାହିଁ, ମାତ୍ର ଏହା ବସାକୁ ଦର୍ଶାଏ। କାରଣ ଏକ ହାତୀ ନିମନ୍ତେ ଏକ କୋଠରୀ ଦରକାର, ମାତ୍ର ଏକ ମୂଷା ନିମନ୍ତେ ଏକ କୋଠରୀ ବା ଏତେ ବଡ଼ ସ୍ଥାନ ଆବଶ୍ୟକ ନୁହେଁ। ସେ ଗୋଟିଏ କୋଠରୀର ଏକ କୋଣରେ ମଧ୍ୟ ବାସ କରିପାରେ। ଏବଂ ଏହି ଜାହାଜକୁ ଝୁଣା ଦ୍ୱାରା ଲେପନ କରାଯାଇଥିଲା, ଯେପରି ତହିଁରେ ପାଣି ନ ପଶେ। ଦେଖନ୍ତୁ, ଏହାପରେ 6 ପର୍ବର 15 ପଦରେ ଏହିପରି ଲେଖା ଅଛି, ତାହା ଏହି ପ୍ରକାର ନିର୍ମାଣ କରିବ, ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ତେବେ ଏଥିରୁ ଆପଣ ଜାହାଜଟି କେତେ ବଡ଼ ଥିଲା ତାହା ଅନୁମାନ କରିପାରୁଥିବେ। ଏହି ଜାହାଜଟି ଆୟତନରେ ମଧ୍ୟ ବଡ଼ ଥିଲା ଓ ମଜବୁତ ମଧ୍ୟ ଥିଲା। କେବଳ ସେତିକି ନୁହେଁ, ଏହା ଏକ ସ୍ୱତନ୍ତ୍ର ଧରଣର ଜାହାଜ ଥିଲା, କାରଣ ଏହା ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ନିର୍ମିତ ହୋଇଥିଲା। କାରଣ ନୋହ କୌଣସି ସମୁଦ୍ରଗାମୀ ଜାହାଜକୁ ଦୃଷ୍ଟି ଆଗରେ ରଖି ଏହି ଜାହାଜକୁ ନିର୍ମାଣ କରିନଥିଲେ, ଯେପରି ସେ ସମୁଦ୍ରର ଢେଉ ବା ଲହଡ଼ି ବା ଝଡ଼କୁ ଅତିକ୍ରମ କରି ଆଗକୁ ଯାଏ। ମାତ୍ର ସେ କେବଳ ସେହି ଜଳପ୍ଲାବନ ସମୟକୁ ଦୃଷ୍ଟି ଆଗରେ ରଖି ଏହି ଜାହାଜକୁ ନିର୍ମାଣ କରିଥିଲେ, ଯେପରି ସେହି ଜଳପ୍ଲାବନ ସମୟରେ ପଶୁ, ପକ୍ଷୀ ଓ ମନୁଷ୍ୟ ପ୍ରଭୃତି ରକ୍ଷା ପାଇପାରନ୍ତି ଓ ରହିବାକୁ ସ୍ଥାନ ପାଆନ୍ତି। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଏହା ସେହି ସମୁଦ୍ରଗାମୀ ଜାହାଜଠାରୁ ମଧ୍ୟ ଭିନ୍ନ ଥିଲା। ତେବେ ସେ ଯାହା ହେଉନା କାହିଁକି, ନୋହ ଯେ ସେହି ଜାହାଜ ନିର୍ମାଣ କରିଥିଲେ ଓ ତାହା ଯେ ଅତି ବୃହତ୍ ଓ ମଜବୁତ ଥିଲା ଓ ଏକ ସ୍ୱତନ୍ତ୍ର ଜାହାଜ ଥିଲା, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, 6 ପର୍ବର 16 ପଦରେ ଆହୁରି ଲେଖା ଅଛି, ଉପରରୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ, ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତାଲା ବନାଇବ। ତେବେ ମୁଁ ଏହାକୁ ଆଉ ବିଶେଷ ଭାବେ ବ୍ୟାଖ୍ୟା କରିବାକୁ ଯାଉନାହିଁ, କିନ୍ତୁ ଆମେ ଦେଖୁ ଯେ ଏହା ଏପରି ଭାବେ ନିର୍ମିତ ହୋଇଥିଲା ଯେପରି ସବୁ ପ୍ରାଣୀ ତହିଁ ମଧ୍ୟରେ ଭଲ ଭାବରେ ରହିପାରିବେ। ସେହି ଝରକା ଏକ ସ୍ୱତନ୍ତ୍ର ଧରଣର ଝରକା ଥିଲା ଓ ତହିଁରେ ମାତ୍ର ଗୋଟିଏ ଦ୍ୱାର ଥିଲା। ଆଉ ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଖ୍ରୀଷ୍ଟ କହନ୍ତି, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ। ମୁଁ ହେଉଛି ମେଷଶାଳାର ଦ୍ୱାର, ଆଉ ସେ ମଧ୍ୟ ଏହି ଜାହାଜର ଦ୍ୱାର। ଆପଣ ଦେଖନ୍ତୁ, ଏହି ଜାହାଜଟି 3 ମହଲା ବିଶିଷ୍ଟ ଥିଲା। ତାହେଲେ ପ୍ରତ୍ୟେକ ମହଲାରେ କ'ଣ ଗୋଟିଏ ଗୋଟିଏ ଦ୍ୱାର ଥିଲା? ନୁହେଁ, ମାତ୍ର ଗୋଟିଏ ବୋଲି ଦ୍ୱାର ଥିଲା। ତେବେ ସେ ଯାହା ହେଉନା କାହିଁକି, ଜାହାଜଟି ଯେ ଅତି ସୁନ୍ଦର ତଥା ସୁଦୃଢ଼ ଭାବେ ନିର୍ମାଣ କରାଯାଇଥିଲା ତହିଁରେ ସନ୍ଦେହ ନାହିଁ। ଆଉ ସେହି ଜାହାଜରେ ମନୁଷ୍ୟ, ପଶୁ ଓ ପକ୍ଷୀ ପ୍ରଭୃତି ସୁରକ୍ଷିତ ଅବସ୍ଥାରେ ଥିଲେ। ଆସନ୍ତୁ ଦେଖିବା ଯେ ସେହି ଜାହାଜରେ ଯାତ୍ରୀମାନେ ସବୁ କିଏ ଥିଲେ। ଦେଖନ୍ତୁ, 6 ପର୍ବର 17 ପଦରେ ଏହିପରି ଲେଖା ଅଛି, ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି ସେହିସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା, ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କରିବେ। ଆପଣ ଦେଖନ୍ତୁ, ଈଶ୍ୱର ଏହି ପୃଥିବୀ ଉପରେ ତାହାଙ୍କର ବିଚାର ଆଣିବାକୁ ଯାଉଅଛନ୍ତି। ସେ କେବଳ ମନୁଷ୍ୟ ଉପରେ ନୁହେଁ, ମାତ୍ର ମନୁଷ୍ୟ ସହିତ ସମସ୍ତ ଜୀବଜନ୍ତୁଙ୍କ ଉପରେ ମଧ୍ୟ, ଅର୍ଥାତ୍ ସମସ୍ତ ପ୍ରକାର ପ୍ରାଣବାୟୁ ବିଶିଷ୍ଟ ପଶୁ ଓ ପକ୍ଷୀମାନଙ୍କ ଉପରେ ମଧ୍ୟ ତାହାଙ୍କର ବିଚାର ଆଣୁଅଛନ୍ତି। କାହିଁକି ଜାଣନ୍ତି? ଯେହେତୁ ଏହି ସମସ୍ତ ଜୀବଜନ୍ତୁ ମନୁଷ୍ୟର ଅଧୀନରେ ଥିଲେ ଓ ମନୁଷ୍ୟ ଏମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ନିମନ୍ତେ ଅଧିକାର ପାଇଥିଲା।
ତେଣୁ ଈଶ୍ୱର ମନୁଷ୍ୟ ସହିତ ମଧ୍ୟ ଏମାନଙ୍କୁ ବିନାଶ କରିବାକୁ ଚାହିଁଥିଲେ। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରିବେ, ଈଶ୍ୱର ମଧ୍ୟ ଏହି ମନୁଷ୍ୟ ତଥା ପଶୁପକ୍ଷୀମାନଙ୍କ ନିମନ୍ତେ ଏକ ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଥିଲେ। ଏହି ବିଚାର ମଧ୍ୟରେ ମଧ୍ୟ ସେ ମନୁଷ୍ୟ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରି ରଖିଥିଲେ। ସେ ମନୁଷ୍ୟ ତଥା ପଶୁପକ୍ଷୀମାନଙ୍କୁ ସମୂଳେ ବିନାଶ କରିନଥିଲେ। ଦେଖନ୍ତୁ, 18ରୁ 20 ପଦ ମଧ୍ୟରେ ଏହିପରି ଲେଖାଯାଏ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସାଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତ୍ୟାନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ୍ଭ ନିକଟକୁ ଆସିବେ। ଆପଣ ଦେଖନ୍ତୁ, କେବଳ ନୋହ ଓ ତାଙ୍କର ପରିବାର ସେହି ଜାହାଜ ମଧ୍ୟରେ ପ୍ରବେଶ କରିନଥିଲେ, ମାତ୍ର ସେମାନଙ୍କ ସହିତ ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁର ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ସେହି ଜାହାଜ ମଧ୍ୟରେ ପ୍ରବେଶ କରି ରକ୍ଷା ପାଇଥିଲେ। ନୋହ ସେମାନଙ୍କୁ ଆଣିବାକୁ ଯାଇନଥିଲେ, ମାତ୍ର ସେମାନେ ଆପଣା ପ୍ରାଣ ରକ୍ଷାର୍ଥେ ନୋହଙ୍କ ନିକଟକୁ ଆସିଥିଲେ। ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ମାତ୍ର ଏହା ଥିଲା ଈଶ୍ୱରଙ୍କର ଯୋଜନା। ଈଶ୍ୱର ସେମାନଙ୍କୁ ରକ୍ଷା କରିବାକୁ ଚାହିଁଥିଲେ, ତେଣୁକରି ସେମାନେ ଜୀବନ ରକ୍ଷାର୍ଥେ ଜାହାଜ ନିକଟକୁ ଆସିଥିଲେ। ସେମାନେ ସେହି ଜାହାଜର ଯାତ୍ରୀ ହୋଇଥିଲେ। ଏହାପରେ 21 ଓ 22 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହ ସେ ରୂପ କଲେ। ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେ ସମସ୍ତ କର୍ମ କଲେ। ଆପଣ ଦେଖନ୍ତୁ, ନୋହ ଆପଣାର ନିମନ୍ତେ ଓ ସେହିସବୁ ପକ୍ଷୀ ଓ ପଶୁମାନଙ୍କ ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରି ରଖିବାକୁ ଯାଉଅଛନ୍ତି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସେମାନଙ୍କ ମଧ୍ୟରୁ ଅନେକ ମାଂସାଶୀ ପ୍ରାଣୀ ଥିଲେ, ତେବେ ନୋହ ସେମାନଙ୍କୁ କେଉଁଠାରୁ ମାଂସ ଆଣି ଯୋଗାଇଲେ? କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଜଳପ୍ଲାବନ ପର୍ଯ୍ୟନ୍ତ ମନୁଷ୍ୟ କିମ୍ବା ପଶୁପକ୍ଷୀ ମାଂସାଶୀ ପ୍ରାଣୀ ନଥିଲେ। ସେମାନେ ମାଂସ ଖାଉନଥିଲେ କି ମାଂସାଶୀ ପ୍ରାଣୀ ନଥିଲେ। କିନ୍ତୁ ଜଳପ୍ଲାବନ ପରେ ପରେ ସେମାନେ ମାଂସାଶୀ ପ୍ରାଣୀରେ ପରିଣତ ହେଲେ। କିନ୍ତୁ ପୁନର୍ବାର ସମୟ ଆସୁଅଛି, ସେହି 1000 ବର୍ଷର ଶାନ୍ତିରାଜ୍ୟ ସମୟରେ ସମସ୍ତ ମାଂସାଶୀ ପ୍ରାଣୀ ସେମାନଙ୍କର ଏହି ପୂର୍ବ ସମୟକୁ ଫେରିଆସିବେ। ସେଥିପାଇଁ ଯିଶାଇୟ 11 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତାବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବାସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକି ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପ୍ରିୟ ବନ୍ଧୁ, ଏପରି ଏକ ସମୟ ଆସୁଅଛି ଯାହାକି ପ୍ରତ୍ୟେକ ପରସ୍ପର ସହିତ ଶାନ୍ତିରେ ଓ ନିର୍ଭୟରେ ଏକତ୍ର ବାସ କରିବେ। ଆଉ ତାହା ହିଁ ହେଉଛି ପ୍ରାଣୀମାନଙ୍କର ପ୍ରକୃତ ବା ପ୍ରାଥମିକ ଅବସ୍ଥା। ଏହି ସମୟରେ, ଅର୍ଥାତ୍ ଏହି ଜଳପ୍ଲାବନ ସମୟରେ ସମସ୍ତ ପ୍ରାଣୀ ଏକତ୍ର ମିଶି ରହିଥିଲେ, କାରଣ ସେମାନେ ମାଂସାଶୀ ପ୍ରାଣୀ ନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ସେପରି ଦେଖିବାକୁ ପାଇବେ ନାହିଁ। ଏହାର କାରଣ ହେଉଛି ଆମର ପାପ। କିନ୍ତୁ ସମୟ ଆସୁଅଛି, ସେହି 1000 ବର୍ଷର ଶାନ୍ତିରାଜ୍ୟ ସମୟରେ ପୁନର୍ବାର ପଶୁ ପକ୍ଷୀ ତଥା ମନୁଷ୍ୟ ସେମାନଙ୍କର ପ୍ରାଥମିକ ସ୍ତରକୁ ଫେରିଆସିବେ ଓ ପରସ୍ପର ସହିତ ଶାନ୍ତିରେ ଓ ନିର୍ଭୟରେ ବସବାସ କରିବେ। ତାହେଲେ ଆମେ ସେହି ରାଜ୍ୟରେ ପ୍ରବେଶ କରିବା ନିମନ୍ତେ କ'ଣ ଯୋଗ୍ୟ ବିବେଚିତ ହୋଇପାରିବା କି? ଆମେ କ'ଣ ସେହି ରାଜ୍ୟର ଅଧିକାରୀ ହୋଇପାରିବା କି? ଆମେ କ'ଣ ସେହି ରାଜ୍ୟ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିପାରୁଛୁ କି? ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଯେପରି ଆମମାନେ ସେହି ରାଜ୍ୟ ନିମନ୍ତେ ଏହି ସମୟଠାରୁ ପ୍ରସ୍ତୁତ ଜୀବନଯାପନ କରୁ।